Hello friends, Jay Jagannath. Welcome to channel Twin City Blogger. ଆଶା କରୁଛି ଆପଣ ସବୁ ଭଲରେ ଥିବେ, ତ ସେମିତି ଭଲରେ ଥାନ୍ତୁ। ତ ଆଜି ଗୋଟେ ସ୍ପେଶାଲ ଭିଡ଼ିଓ ଆମର ରିଲିଜ୍ ହେବ। ତ ଟୋଟାଲ କଟକଟା ବୁଲି ଦଶହରା କେମିତି କ'ଣ ମେଢ଼ ସବୁ କ'ଣ ଅଛି ସବୁ ଆମେ ଦେଖେଇବୁ।
ଯେହେତୁ ଆମ ଘର ପାଖରେ ଦେଉଳ ସାହି, ଦେଉଳ ସାହିକୁ ଫାଷ୍ଟ ଯିବା, ତାପରେ ଅଲଗା ଅଲଗା ସବୁ ମେଢ଼ ବୁଲିବା। ପୁରା କଟକଟା ଆଜି ପୁରା ବୁଲିଦେବା, ତାପରେ ଯିବା ଭୁବନେଶ୍ୱରକୁ।
ପୁରା ଚାନ୍ଦି ମେଢ଼, ସୁନା ମୁକୁଟ, ସବୁ ଭେରାଇଟିର ମେଢ଼ ମାଙ୍କର ଦର୍ଶନ ଆମେ କରେଇବୁ।
ଆପଣମାନେ ତ ଜାଣିଥିବେ କଟକ କ'ଣ ପାଇଁ ଫେମସ୍। କଟକ ଫେମସ୍ ଦୁର୍ଗା ପୂଜା ପାଇଁ। ତ କଟକରେ ଦଶହରା ଆଉ ଦୁର୍ଗା ପୂଜା କେମିତି ଚାଲିଛି, ତ ଚାଲନ୍ତୁ ଦେଖିବା ମାହୋଲ କେମିତି ରହିଛି ଆଉ ସବୁ ମେଢ଼ ବୁଲିକି ଦେଖିବା।
ତ ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଯିବା ଦେଉଳ ସାହି ପୂଜା କମିଟିକୁ, ଯେଉଁଟା ଆମ ଘର ପାଖରେ ରହିଛି। ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ଗେଟ୍ ଲାଗିଛି, ରାତିରେ ବଢ଼ିଆ ଲାଗିବ। ଏବେ ତ ଦିନ ହେଇଛି। ଆଉ ଯେହେତୁ ପ୍ରଥମେ ସକାଳୁ ଯାଉଛେ, ଦୀପ ଫିପ ଜାଳିକି ବାହାରିବା ମାଆଙ୍କୁ ଦର୍ଶନ କରି। ଦେଖନ୍ତୁ ମାଆଙ୍କ ମେଢ଼। ଆଉ ଯେହେତୁ ପୁରା ଦୁର୍ଗା ପୂଜା ଆସିଛି, ତାଙ୍କ ମଣ୍ଡପଟା ପୁରା ସଜେଇ ଦେଇଛନ୍ତି, ପୁରା ନୂଆ କଲର୍ କରିକିନା, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ ମାଆଙ୍କ ମୂର୍ତ୍ତି। ଯେହେତୁ କଟକରେ ତୋରଣ ବହୁତ କମ୍ ଆଉ ଲାଇଟ୍ ଗେଟ୍ ଅଧିକ, ତେଣୁ ଆମେ ବାହାରି ପଡ଼ିଥିଲୁ ରାତିରେ ବିଡ଼ାନାସୀ ମେଢ଼ ଦେଖିବା ପାଇଁ। ବିଡ଼ାନାସୀରେ ଆଗରୁ ପୁରୁଣା ହେଉଥିଲା ଅଲଗା ମଣ୍ଡପରେ, ଯେହେତୁ ତାପରେ ଏବେ ପୂର୍ବ ବର୍ଷରୁ ନୂଆ ମଣ୍ଡପ ଯେହେତୁ ହେଇଛି, ସେଇଠି ଏବେ ମେଢ଼ ଚାଲିଛି। ଦେଖନ୍ତୁ ମାଆଙ୍କ ମୂର୍ତ୍ତି, ପୁରା ଖାଣ୍ଟି ଚାନ୍ଦିରେ ମାଆଙ୍କ ମେଢ଼ ତିଆରି ହେଇଛି। ଆଉ ବାକି ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଭିଜୁଆଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଜୋବ୍ରା ଦୁର୍ଗା ପୂଜା କମିଟି। ତ ଲାଇଟ୍ ଗେଟ୍ ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ରାତିରେ ଆମେ ବାହାରି ଯାଇଛୁ ବୁଲିବା ପାଇଁ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆମେ ପହଞ୍ଚି ଯାଇଛୁ ଜୋବ୍ରା। ଦୀପ ଟିକେ ଜାଳି ବର୍ତ୍ତମାନ ମାଆଙ୍କ ଦର୍ଶନ କରୁଛୁ। ଆମେ ଜାଣିବାକୁ ପାଇଲୁ କି ଚଳିତ ବର୍ଷ 38 ଲକ୍ଷ ଟଙ୍କାର ବଜେଟ୍, 7 କୁଇଣ୍ଟାଲ ଲଡ଼ୁରେ ଭୋଗ ହେବ। ଆଉ ଆମେ ଜାଣିବାକୁ ପାଇଲୁ କି 1921 ମସିହାରୁ ଚାଳ ଘରେ ଏ କମିଟିଟା ଷ୍ଟାର୍ଟ ହେଇଥିଲା ମାଆଙ୍କର ପୂଜା। ଚଳିତ ବର୍ଷ ଧଳା ମେଢ଼ ସହ ଆଲୋକ ସଜ୍ଜା ବହୁତ ସୁନ୍ଦର ଡିଜାଇନରେ ହେବ। ତ ମୁଁ ତ ଆପଣମାନଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ନେଇକି ଆସିଛନ୍ତି ଆମର ଶିଖରପୁର, ଗଣ୍ଡରପୁର ଆଉ ମହାନଦୀ ବିହାର ପୂଜା କମିଟି। ଏଇ ବର୍ଷ ବହୁତ ୟୁନିକ୍ ଡିଜାଇନରେ କରାହେଇଛି। ଆଗରୁ କ'ଣ ଥିଲା, ଟ୍ରାଫିକ୍ ସେପଟେ ଥିଲା ମଣ୍ଡପଟା, ଏବେ ଏପଟେ ଆସି କରାଯାଇଛି, ଯେହେତୁ ଓଭରବ୍ରିଜଟା ହେଇଗଲା। ତ ଆଉ ଏଇ ବର୍ଷ ଭସାଣିରେ ତାଙ୍କର କର୍ପୂରମାଳ ସମସ୍ତେ ପିନ୍ଧିକି ଶାନ୍ତି ଶୃଙ୍ଖଳା ସହ ଭସାଣି କରିବାକୁ ଲକ୍ଷ୍ୟ ରଖିଛନ୍ତି। ଆଉ ମାଆଙ୍କ ମୂର୍ତ୍ତି ଆଉ ଯେଉଁ ମଣ୍ଡପଟା ରହିଛି, ତୋରଣଟା ରହିଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଆଉ ଗୋଟେ ପୁରୁଣା ପୂଜା ମଣ୍ଡପରେ, ଯେଉଁଟା ରହିଛି ଚାଉଳିଆଗଞ୍ଜରେ। ଆଉ ଚାଉଳିଆଗଞ୍ଜରେ ଆପଣମାନେ ଜାଣିଥିବେ, ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ସୁନା ମୁକୁଟ ମାଆଙ୍କର ଆଉ ରୂପାର ମେଢ଼। ଦେଖନ୍ତୁ ମା କେତେ ସୁନ୍ଦର ଲାଗୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ମଧୁପାଟଣା ପୂଜା କମିଟିରେ। ଦେଖନ୍ତୁ ମାଆଙ୍କ ମୂର୍ତ୍ତି, ମା କେତେ ସୁନ୍ଦର ଲାଗୁଛନ୍ତି। ଆଉ ୟାଙ୍କର ଯେଉଁ ମୁକୁଟଟା ପୁରା ରୂପାର।
ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଛତ୍ର ବଜାର ପୂଜା କମିଟିରେ, ଯେଉଁଟାକି ବହୁତ ପୁରୁଣା ପୂଜା କମିଟି। ଆଉ ଏଇ ବର୍ଷ ପୁରା ଚାନ୍ଦିର ମେଢ଼ ହେଇଛି। ଦେଖନ୍ତୁ ମାଆଙ୍କ ମେଢ଼। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ମାଲଗୋଦାମ ପୂଜା କମିଟିରେ। ଆଉ ଆପଣମାନେ ଦେଖିପାରୁଥିବେ କେମିତି ସୁନ୍ଦର ସେ ଲାଇଟ୍ ଗେଟ୍ ସବୁ ସଜା ହେଇଛି। ଚାଲନ୍ତୁ ଭିତରକୁ ଯିବା। ଏଠି ଦେଖନ୍ତୁ ସବୁ ଫନି ଫନି ଯେତିକି ଛୋଟ ପିଲାଙ୍କ ପାଇଁ ତାଙ୍କ ସବୁ କାର୍ଟୁନ୍ ହେଇଛି। ଆଉ ତାପରେ ଏଇ ତୋରଣଟା ଦେଖନ୍ତୁ। ତୋରଣ ଦେଖି ଆପଣମାନେ ଜାଣିପାରୁଥିବେ ଏଇଟା କ'ଣ। ଏଇଟା ହେଉଛି କେଦାରନାଥ, ଯେଉଁଟାକି ଆମର ଉତ୍ତରାଖଣ୍ଡରେ ରହିଛି। ତାର ପୁରା ଅବିକଳ ରୂପଟି ଭାଇମାନେ ଏଇଟା କରିଛନ୍ତି ତାଙ୍କ ଟିମ୍ ତରଫରୁ। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ଦେଖନ୍ତୁ, ମହାଦେବଙ୍କ ମୂର୍ତ୍ତି ହେଇଛି, ବହୁତ ବଢ଼ିଆ ସେ ଲାଇଟିଂରେ ସଜା ହେଇଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ନୂଆପଡ଼ା ପୂଜା କମିଟିରେ। ତୋରଣଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ତାର କଲର୍ କଣ୍ଟ୍ରାଷ୍ଟଟା ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ ମୂର୍ତ୍ତି ଦେଖିବା ଭିତରେ। ଭିତରେ ବି ବଢ଼ିଆ ଡେକୋରେସନଟା ବି ମୋତେ ବଢ଼ିଆ ଲାଗିଲା। ତ ମାଆଙ୍କୁ ଚାଲନ୍ତୁ ଦର୍ଶନ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଗୋଟେ ଫେମସ୍ ଜାଗାରେ ଆମେ ଆସି ପହଞ୍ଚି ଯାଇଛେ। ଏଇଟା ହେଉଛି ଖାନନଗର, ଆପଣମାନେ ଜାଣିଥିବେ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି। ଆଉ ୟାଙ୍କର ଲାଇଟ୍ ଗେଟ୍ଟା ପୁରା ବାଦାମବାଡ଼ିରୁ ହିଁ ଲମ୍ବିଥାଏ, ସେଥିପାଇଁ ପୁରା ରାସ୍ତାଟା ପୁରା ଗଲାବେଳେ ମାଆଙ୍କ ପାଖକୁ ପୁରା ଭାଇବ୍ ଆସେ ଅଲଗା ପ୍ରକାର। ତ ପ୍ରତିବର୍ଷ ଆପଣ ଜାଣିଥିବେ ଏଠି ୟୁନିକ୍ ୟୁନିକ୍ ଗେଟ୍ ପାଇଁ ଏଇ କମିଟି ଫେମସ୍। ତ ଏଇ ବର୍ଷ ଆପଣମାନଙ୍କ ପାଇଁ ନେଇକି ଆସିଛି ମୀନାକ୍ଷୀ ମନ୍ଦିର, ଯେଉଁଟା ମଦୁରାଇ ତାମିଲନାଡ଼ୁରେ ଅଛି। ଦେଖନ୍ତୁ, ତା ସାଙ୍ଗକୁ ଏଇଠି 7 ଦିନ ଯାକ ଆମର ଯେତିକି ଦିନ ପୂଜା ଚାଲେ, ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା ହୁଏ। ତ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ମାଆଙ୍କ ମେଢ଼ ପୁରା ଚାନ୍ଦି ମେଢ଼ ଆଉ ତାଙ୍କ ମୁକୁଟଟି ପୁରା ଖାଣ୍ଟି ସୁନାର। ତ ଚାଲନ୍ତୁ ଦର୍ଶନ କରନ୍ତୁ ମାଆଙ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ବାଦାମବାଡ଼ିରେ। ଆଉ ବାଦାମବାଡ଼ିରେ ଯେଉଁ ଗେଟ୍ଟା ଆପଣ ସୁନ୍ଦର ଗେଟ୍ଟା ମୋ ସାମ୍ନାରେ ଦେଖିପାରୁଥିବେ, ଏଇଟା ହେଉଛି ନେପାଳର ଜନକପୁର ଗୋଟେ ଜାଗା ଅଛି, ଆଉ ସେଠି ଗୋଟେ ପ୍ରସିଦ୍ଧ ଜାନକୀ ମନ୍ଦିର ଅଛି, ଯେଉଁଟା କରିବା ପାଇଁ ଏଠି ଟୋଟାଲ 12 ଲକ୍ଷ ଟଙ୍କାର ବଜେଟ୍ ଥିଲା। ଆଉ ମଣ୍ଡପଟା 60 ଫୁଟ ଲମ୍ବା ଆଉ 80 ଫୁଟ ଚଉଡ଼ାରେ ନିର୍ମିତ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗିଛି। ଆଉ ଏଠି ପୂଜାରେ ମହାଦେବଙ୍କୁ ପୂଜା କରାହୁଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ କଟକର ଚୌଧୁରୀ ବଜାରରେ, ଯେଉଁଠିକି କଟକର ଫାଷ୍ଟ ଚାନ୍ଦି ମେଢ଼ ହେଇଥିଲା। ତ ଦେଖନ୍ତୁ ମାଆଙ୍କ ମୂର୍ତ୍ତି କେତେ ବଢ଼ିଆ ଲାଗୁଛି, ଆଉ ଆଳତି ବି ଚାଲିଛି, ଚାଲନ୍ତୁ ଦେଖିବା। ମାଆଙ୍କର ଆପଣମାନେ ଦେଖିପାରୁଥିବେ ପୁରା ମୁଁ ଯେମିତି କହୁଥିଲି ପ୍ରଥମ ଚାନ୍ଦି ମେଢ଼, ଚାନ୍ଦି ତ ହେଇ ହିଁ ଥିଲା, ଧୀରେ ଧୀରେ ୟାକୁ ସୁନା ମେଢ଼ କରିବା ପାଇଁ ବି ଟାର୍ଗେଟ୍ ଅଛି। ତ ଧୀରେ ଧୀରେ ଚାଲିଛି କାମ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ 200 ବର୍ଷ ପୁରୁଣା ଚାନ୍ଦିନୀ ଚୌକ ପୂଜା ମଣ୍ଡପରେ, ଯେଉଁଠିକି ଏଇ ବର୍ଷ 25 ଲକ୍ଷ ଟଙ୍କା ବ୍ୟୟରେ ପୁରା ତାଙ୍କ ପୂଜାଟା ହେଉଛି। ଆଉ କୁହାଯାଏ ମାଆଙ୍କ ମୂର୍ତ୍ତି, ମାଆଙ୍କ ମୁହଁ ସବୁ ମେଢ଼ ଯେତିକି କଟକରେ ଅଛି ସବୁଠୁ ସୁନ୍ଦର ଲାଗେ ଚାନ୍ଦିନୀ ଚୌକରେ। ଆଉ ଏଠି 15 କୁଇଣ୍ଟାଲର ଲଡ଼ୁ କରାଯାଇ ଭୋଗ କରାଯାଇଥିଲା ଏଇ ବର୍ଷ। ଆଉ ପୁରା ଚାନ୍ଦି ମେଢ଼ ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ନିମଚୌଡ଼ି ପୂଜା କମିଟିରେ। ଲାଇଟ୍ ଗୁଡ଼ା ଦେଖିପାରୁଥିବେ କେତେ ସୁନ୍ଦର ସେ ସଜା ହେଇଛି। ଆଉ ଏଇ ବର୍ଷ ଲାଇଟ୍ ଗେଟ୍ ଗୁଡ଼ା ମୋତେ ବହୁତ ବଢ଼ିଆ ଲାଗିଥିଲା। ଦେଖନ୍ତୁ, ଏଇଟା ହେଉଛି ନିମଚୌଡ଼ି ପୂଜା କମିଟି। ଆଉ ଏଠି ମହାଦେବଙ୍କର ଆଉ ମା ଦୁର୍ଗାଙ୍କର ଗୋଟେ ମିଶିକି ଗୋଟେ ବଢ଼ିଆ ମୂର୍ତ୍ତିଟେ ହେଇଛି, ଦେଖନ୍ତୁ। ତାପରେ ଆମେ ଯିବା ବାଲୁ ବଜାର ପୂଜା କମିଟିକୁ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଷ୍ଟାଚୁ ସବୁ ଆସି ଲଗା ହେଇଛି, ସବୁ ମୁଭିଂ ଷ୍ଟାଚୁ। ଏଇ ବର୍ଷ ବଢ଼ିଆ ଲାଗିଲା ସବୁ ମୁଭିଂ ଷ୍ଟାଚୁ ଗୁଡ଼ା ଦେଖିକିନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ବାଲୁ ବଜାର ପୂଜା କମିଟିରେ। ତ ଚାଲନ୍ତୁ ଯିବା, ତାଙ୍କ ମୂର୍ତ୍ତି ଦେଖିବା କେମିତି କ'ଣ ହେଇଛି, ମାଆଙ୍କ ମୂର୍ତ୍ତି ଦେଖିବା କେମିତି କ'ଣ ଲାଗୁଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଇଟ୍ ସଜା ହେଇଛି ସବୁ। ଚାଲନ୍ତୁ ଭିତରକୁ ଯିବା। ଆଉ ତ ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ମାରୱାଡ଼ି ଯୁବକ ସଂଘ ତରଫରୁ ମହାଦେବ ପୂଜା କମିଟି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଦରଘା ବଜାର ପୂଜା କମିଟିରେ।
ଏଇଟା ଯେଉଁଟାକି ବିଗ୍ ବଜାର ସାଇଡ଼୍ରେ ରହିଛି। ଆଉ ଦେଖନ୍ତୁ ମାଆଙ୍କ ମୂର୍ତ୍ତି କେତେ ବଢ଼ିଆ ହେଇଛି। ଆଉ ଏଠି ଦଶମୀ ଦିନ ଦହି ପଖାଳ ମିଳେ ଆଉ ନବମୀ ଦିନ ଅନ୍ନପ୍ରସାଦ ମିଳେ। ଦେଖନ୍ତୁ ମାଆଙ୍କ ମୂର୍ତ୍ତି କେତେ ବଢ଼ିଆ ଲାଗୁଛି, ପୁରା ରୂପା ମେଢ଼ କେତେ ସୁନ୍ଦର ସେ ସିଲଭର ଫିଲିଗ୍ରି ୱାର୍କ ହେଇଛି। ଏଇଟା ଦେଖନ୍ତୁ, ତିନକୋଣିଆ ବଗିଚାରେ ଆମର ଗୋଟେ ଶିବଙ୍କର ବଢ଼ିଆ ମୂର୍ତ୍ତିଟେ ହେଇଛି, କୈଳାସ ପର୍ବତରେ ବସିଲା ଟାଇପ୍ର ଲାଗୁଛି। ଦେଖନ୍ତୁ, ସବୁ ଫଟୋ ଫଟୋ ନିଆ ନିଇ ଚାଲିଛି ପିଲାଙ୍କର, ଆଉ ମାହୋଲ ପୁରା ସରଗରମ, ଦଶହରା ପୂଜା ମାହୋଲ। ତ ଫ୍ରେଣ୍ଡସ୍, ଏଇ ବର୍ଷ ରାଉସାପାଟଣା ତରଫରୁ ଗୋଟେ ୟୁନିକ୍ ମେଢ଼ ହେଇଛି, କାଚ ମେଢ଼। ଆପଣମାନେ ଦେଖନ୍ତୁ। ଚାଲନ୍ତୁ କାଚ ମେଢ଼ କେମିତି ହେଇଛି ଏକ୍ଜାକ୍ଟଲି ଦେଖିବା। ଡେକୋରେସନ୍ ଦେଖିଲେ ତ ଆପଣ ଦେଖୁଥିବେ କେତେ ବଢ଼ିଆ ଲାଗୁଛି। ଫ୍ରେଣ୍ଡ ଦେଖନ୍ତୁ, ରାଉସାପାଟଣାରେ ଆମେ ଆସିଥିଲୁ, ସେଠି ଗୋଟେ ପୋଷ୍ଟର ମରା ହେଇଛି ରାଉସାପାଟଣା ଦୁର୍ଗା ମଣ୍ଡପ ଆଉ କାଚ ମେଢ଼ ବିଷୟରେ ଅଧିକ ଜାଣିବା ପାଇଁ ଏଇ ସ୍କାନରରେ ଆପଣ ସ୍କାନ୍ କରିକି ଜାଣିପାରିବେ କିମ୍ବା ଏଇ ୱେବ୍ ଆଡ୍ରେସ୍କୁ ବି ଯାଇପାରିବେ। ତ ଫ୍ରେଣ୍ଡସ୍, ରାଉସାପାଟଣାର କାଚ ମେଢ଼ ତ ଆପଣ ଦେଖିଲେ। ବର୍ତ୍ତମାନ ଯିବା ଆଗକୁ, ଆଉ କ'ଣ କ'ଣ ଅଛି ଦେଖିବା ବୁଲିକି। ଯେତେ ପସିବୁଲ୍ ଆମେ ଆପଣଙ୍କୁ ବୁଲେଇକି ଦେଖେଇବୁ। ଆଉ ମୋ ସାଙ୍ଗରେ ଅଛନ୍ତି ଦେଖନ୍ତୁ।
ତ ଆପଣମାନେ ନିଶ୍ଚିତ ଆସି ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିଲା ଆମମାନଙ୍କୁ। ତ ଆସିକିରି ଆପଣ କାଚ ମେଢ଼ ଏନ୍ଜୟ କରନ୍ତୁ, ଆହୁରି ବି ଅଲଗା ମେଢ଼ ସବୁ ଆମ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ଆସି ଏନ୍ଜୟ କରନ୍ତୁ।
ତ ଫ୍ରେଣ୍ଡ, ଏଇଟା ଦେଖନ୍ତୁ ତଳ ତେଲେଙ୍ଗା ବଜାରର ମେଢ଼। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ଦେଖନ୍ତୁ ମାଆଙ୍କ ଫଟୋ, ମୂର୍ତ୍ତି କେତେ ବଢ଼ିଆ ହେଇଛି। ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ କଟକର ମାଳିସାହି ପୂଜା କମିଟିରେ, ଯେଉଁଠିକି ଗୋଟେ ବୁର୍ଜ ଖଲିଫାର ଲାଇଟ୍ର ଗେଟ୍ ବିରାଟ ବଡ଼ ହେଇଛି, ଆପଣମାନେ ଦେଖିପାରୁଥିବେ। 1958 ମସିହାରୁ ଷ୍ଟାର୍ଟ ହେଇଥିଲା ପୂଜା ଆଉ ଆଜି ଯାଏଁ ଅଦ୍ୟାବଧି ଚାଲିଛି। ଆଉ ଏଇ ବର୍ଷ 10 ଲକ୍ଷ ଟଙ୍କାର ବଜେଟ୍ରେ ପୂଜା ହେଉଛି। ତ ଚାଲନ୍ତୁ ଦେଖିବା ମହାଦେବଙ୍କର ଗୋଟେ ସୁନ୍ଦର ମୂର୍ତ୍ତି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ରାଣୀହାଟ ଗୋପାଳ ସାହି ପୂଜା କମିଟିରେ। ମହାଦେବଙ୍କର ଗୋଟେ ବଢ଼ିଆ ମୂର୍ତ୍ତିଟେ ହେଇଛି, ଆପଣମାନେ ଦେଖିପାରୁଥିବେ।
ଆସି ପହଞ୍ଚି ଯାଇଛେ ମଙ୍ଗଳାବାଗ ପୂଜା କମିଟିରେ। ଆଉ ଏଇ ପୂଜା କମିଟିକୁ 75 ବର୍ଷ ପୁରିଥିବାରୁ ମଣ୍ଡପଟାକୁ ପୁରା ରିନୋଭେଟ୍ କରି ପୁରା ନୂଆ କରିଦେଇଛନ୍ତି। ଲାଇଟ୍ ସବୁ ଲାଗିଛି, ଝାକାସ ଲାଇଟ୍ ଆପଣ ଦେଖିପାରୁଥିବେ। ଆଉ ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଇକି ଏଇ ତୋରଣଟା, ଏଇ ତାଙ୍କର ମଣ୍ଡପଟା ଉଦ୍ଘାଟନ ହେଇଥିଲା। ଆଉ ମଣ୍ଡପ 1981 ମସିହାରୁ ଷ୍ଟାର୍ଟ ହେଇକି ଏଇ ବର୍ଷ ତାର 75 ବର୍ଷରେ ପାଦ ଦେଇଛି। ଆଉ ସୁନା ମୁକୁଟ ସାଙ୍ଗକୁ ଚାନ୍ଦି ମେଢ଼ ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରହିଥିଲେ ମଙ୍ଗଳାବାଗ ପୂଜା କମିଟିରେ। ତାଙ୍କ ମେଢ଼ ତ ଦେଖିଲେ, ପୁରା ଚାନ୍ଦିର ମେଢ଼ ହେଇଛି ଆଉ ତା ସାଙ୍ଗରେ ରୂପାର ମୁକୁଟ ଆଉ ହାର। ଆଉ ଯେହେତୁ 75 ବର୍ଷ ହେଲା ମଙ୍ଗଳାବାଗରେ, ଆଉ ତାଙ୍କର ତ ଯେଉଁ ଗେଟ୍ଟା ରହିଛି, ସେ ଗେଟ୍ଟାକୁ ପୁରା ନୂଆ ରାଜପ୍ରସାଦ ଷ୍ଟାଇଲର ବନେଇଛନ୍ତି। ଆଉ ବାକି ସବୁ ଯେଉଁ ମେଢ଼ ସବୁ ଦେଖିଲେ, ତ ଚାଲନ୍ତୁ ଆଗକୁ ଯିବା। ଏବେ ରାଣୀହାଟରେ ଦେଖିବା, ତାପରେ ଆଗକୁ ଯିବା ଧୀରେ ଧୀରେ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ରାଣୀହାଟ ପୂଜା କମିଟିରେ। ଏଇ ବର୍ଷ 30 ଲକ୍ଷ ଟଙ୍କା ବଜେଟରେ ପୂଜା ହେଉଛି। ଆଉ 1650 ମସିହାରୁ ଷ୍ଟାର୍ଟ ହେଇଥିଲା ପୂଜା। ଆଉ ଏଠି 5.5 କୁଇଣ୍ଟାଲର ଚାନ୍ଦି ମେଢ଼ ସହ 7ଟା ଆଲୋକ ତୋରଣ ହେଇଥିଲା। ଆଉ ଏଠି 15 କୁଇଣ୍ଟାଲ ଗୋଲାପଜାମୁ ହେଇକି ବଣ୍ଟା ହେଇଥିଲା। ସବୁ ଜାଗାରେ ତ ଲଡ଼ୁ ଦିଆ ହୁଏ, ଏଠି ଗୋଲାପଜାମୁ ହେଇଥିଲା। ତ ଚାଲନ୍ତୁ ଏବେ ମାଆଙ୍କ ଦର୍ଶନ କରିବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆମର ବୁଲାବୁଲି ପ୍ରାୟ ସରିଗଲାଣି। ଏବେ ଲାଷ୍ଟ ଆସିକି ପହଞ୍ଚିଗଲେ ହାଉଡ଼ା ମୋଟର୍ସ ମାତା ମଠ ମାଛୁଆ ବଜାର ପୂଜା କମିଟି ତରଫରୁ ଗୋଟେ ୟୁନିକ୍, ଇଏ ସବୁ ବର୍ଷ ୟୁନିକ୍ ଜିନିଷ କରନ୍ତି, ଏ ବର୍ଷ ବି ସେମିତି କରିଛନ୍ତି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଶିବ ଯେଉଁ ଗରଳପାନ କରିଥିଲେ, ସେଠି ଆଦିଶକ୍ତି ମା ତାଙ୍କୁ କ୍ଷୀର ପିଆଉଛନ୍ତି ଆଉ ସେଠି ତାଙ୍କ ବିଷ ନାଶ ହେଇଥିଲା, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆମ କଟକ ଦୁର୍ଗା ପୂଜାର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆମେ ଚେଷ୍ଟା କରୁଛୁ ପ୍ରାୟ ସବୁ ମେଢ଼ କଭର କରି ଦେଖିବା ପାଇଁ। ତା ଭିତରେ ହୁଏତ ଗୋଟେ କି ନା ଗୋଟେ ଗୋଟେ ଛାଡ଼ି ଯାଇଥିବ। ତ କେମିତି କ'ଣ ଲାଗିଲା ମୋତେ ଜଣେଇବେ।
ତ ଭିଡ଼ିଓଟା ପୁରା ଫୁଲ୍ ଘୋ ଘାରେ ଆମେ କରିଛୁ, ପୁରା ବଢ଼ିଆ ସେ। ରାତି ଦିନରେ ବି ନେଇଛୁ, ରାତିରେ ବି ଲାଇଟିଂ ଆପଣମାନଙ୍କ ପାଇଁ ନେଇଛୁ। ତ ଆପଣମାନେ ଦେଖନ୍ତୁ, ଭଲସେ ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ତ ରହିଲୁ, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଏତେ ସାରା ଭଲ ପାଇବା ଦେଉଥିବାରୁ ଧନ୍ୟବାଦ। ଏମିତି ଆମ ଭିଡ଼ିଓ ଦେଖୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ରହିଲୁ, ବାଏ ବାଏ, ଟେକ୍ କେୟାର।
ଚାଲୁ ଚାଲୁ ସଂସ୍ଥା ଚାଲୁ।